ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ କହିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର କ'ଣ ପାଇଁ ଆପଣମାନଙ୍କୁ ମିଳିପାରୁନି ଏବଂ କ'ଣ ରହିଛି ନୂଆ ଅପଡ଼େଟ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସୌଭାଗ୍ୟ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚଳିତ ବର୍ଷ ରାଜ୍ୟ ସରକାର 12,25,000 ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ଟାର୍ଗେଟ୍ ରଖିଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ନାଁ ଗାଁ, ସ୍କୁଲ, ଅଙ୍ଗନବାଦୀ କେନ୍ଦ୍ର ସମେତ ଅନ୍ୟ ପ୍ରମୁଖ ସ୍ଥାନରେ ପ୍ରଦର୍ଶିତ କରିଛନ୍ତି। ଏହାକୁ ନେଇ ଆପତ୍ତି ଉଠିବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଲୋକେ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଏଯାଏଁ ସରକାର ଚୂଡ଼ାନ୍ତ ତାଲିକା ପ୍ରକାଶ କରିପାରିଲେ ନାହିଁ, କେଉଁମାନଙ୍କର ନାଁ କଟିଛି ଏବଂ କେଉଁମାନଙ୍କର ଘର ମିଳିଛି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ଦେଇପାରିଲେ ନାହିଁ। ଯାହା ଅନୁମାନ, ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଅରିଜିନାଲ ଲିଷ୍ଟ ଆସିସାରିଛି, କିନ୍ତୁ ଅଫିସିଆଲି ସେଇଟା ଡିକ୍ଲେୟାର କରିନାହାନ୍ତି। ଆଜି ମିଳିବ, କାଲି ମିଳିବ କରି ଖାଲି ଦିନ ଗଡ଼ି ଚାଲିଛି। କେଜାଣେ ସରକାର ଗରିବ ଲୋକଙ୍କୁ କେବେ ୱାର୍କ ଅର୍ଡ଼ର ପ୍ରଦାନ କରିବେ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଯାଇ ଲିଷ୍ଟ ଚେକ୍ କଲେ ସେଇଠି ଯେଉଁମାନଙ୍କର ନାଁ ସେକ୍ସନ୍ ହେଇଛି, ସେମାନଙ୍କୁ ମଧ୍ୟ ୱାର୍କ ଅର୍ଡ଼ର ଏଯାଏଁ ମିଳିନାହିଁ। ସେହି ଲିଷ୍ଟକୁ ଯେଉଁମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଠିକ୍ ଅଛି, ଆପଣମାନଙ୍କୁ ଦେଖିବାକୁ ପଡ଼ିବ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଓ କେବେ ୱାର୍କ ଅର୍ଡ଼ର ଦେଉଛନ୍ତି। ସରକାର ଯାହା କରିବେ, ଗରିବ ଲୋକଙ୍କ ହିତ ପାଇଁ କରିବେ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦେବା ପାଇଁ ଏତେ ଡେରି ହେଇଛି। ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ, ଯାହା ବି ଅପଡେଟ୍ ଆସିବ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।